ଜଣେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। ମେଡିକାଲରେ ଚିକିତ୍ସାଧୀନ ରହିଛି ଅଭିଯୁକ୍ତ। ତେବେ କୁଖ୍ୟାତ ଅପରାଧୀ ଜଣକ ହେଉଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ ସରଗଡିହି ଗ୍ରାମର ଝାସକେତନ ସାରଙ୍ଗୀଙ୍କ ପୁଅ ସୀତାରାମ ସାରଙ୍ଗୀ। ତା ନାମରେ ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ 25ରୁ ଅଧିକ ଡକାୟତି, ଲୁଟ୍ ଓ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। ତେଣୁ ପୋଲିସ ତାକୁ ଧରିବା ପାଇଁ ବାରମ୍ବାର ଉଦ୍ୟମ କରିଥିଲେ ବି ସେ ପୁଲିସକୁ ଚକମା ଦେଇ ଖସି ପଳାଉଥିଲା। ହେଲେ ଗତକାଲି ସେ ଏକ ବାଇକ୍ରେ ଯାଉଥିବା ପୁଲିସ ଖବର ପାଇ ରଙ୍ଗିଆ ଟିକରା ଗ୍ରାମ ନିକଟରେ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ସୀତାରାମ ପୁଲିସ ଉପରକୁ ଗୁଳି ଚଳାଇଥିଲା। ତେଣୁ ଆତ୍ମରକ୍ଷା ପାଇଁ ପୁଲିସ ସୀତାରାମଙ୍କ ଗୋଡ଼କୁ ଗୁଳି ମାରିବାରୁ ସେ ଆହତ ହୋଇ ସେଠାରେ ପଡ଼ିଯାଇଥିଲା। ତେଣୁ ପୁଲିସ ତାକୁ ଗିରଫ କରିବା ସହ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ପଠାଇଛନ୍ତି। ସେପଟେ ଅଭିଯୁକ୍ତ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, ନମ୍ବର ପ୍ଲେଟ୍ ବିହୀନ ଏକ ବାଇକ୍ ଓ ନଗଦ 1 ଲକ୍ଷ ଟଙ୍କାକୁ ଜବତ କରିଛି ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।